ଆସନ୍ତାକାଲିଠାରୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଉଥିବା ବେଳେ ଏଥର ଗୃହରେ ଆଗତ ହେବ କି ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ନେଇ କମିଶନଙ୍କ ରିପୋର୍ଟ? ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ କାଲିଠାରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ବିଧାନସଭାରେ କୌଣସି ତଦନ୍ତ କମିଶନଙ୍କ ରିପୋର୍ଟ ଉପସ୍ଥାପିତ ହେବା ପୂର୍ବରୁ କ୍ୟାବିନେଟ୍ରେ ଉପସ୍ଥାପିତ ହେବା କଥା। କ୍ୟାବିନେଟ୍ ଅନୁମୋଦନ ପାଇବା ପରେ ତାହା ବିଧାନସଭାରେ ଉପସ୍ଥାପିତ ହୋଇଥାଏ। ହାଇକୋର୍ଟରେ ଏ ସଂକ୍ରାନ୍ତ ଆଗତ ଏକ ମାମଲାର ଶୁଣାଣି ଗତକାଲି ହାଇକୋର୍ଟରେ ହୋଇଥିଲା। କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ଅରିନ୍ଦମ ସିହ୍ନା ଓ ଜଷ୍ଟିସ୍ ମୃଗାଙ୍ଗ ଶେଖର ସାହୁଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଶୁଣାଣି ପାଇଁ ଆସିଥିବା ବେଳେ ପରବର୍ତ୍ତୀ ଶୁଣାଣି ଆସନ୍ତା 12 ତାରିଖକୁ ଧାର୍ଯ୍ୟ ହୋଇଛି। ଶେଷ ଥର ପାଇଁ ଗତବର୍ଷ ଜୁଲାଇ 10ରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ସତ୍ୟପାଠ ଦାଖଲ କରାଯାଇଥିଲା। ଗତକାଲି କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ଅରିନ୍ଦମ ସିହ୍ନା ଓ ଜଷ୍ଟିସ୍ ମୃଗାଙ୍କ ଶେଖର ସାହୁଙ୍କୁ ନେଇ ଗଠିତ ଖଣ୍ଡପୀଠରେ ମାମଲାର ଶୁଣାଣି ସମୟରେ ରାଜ୍ୟ ସରକାରଙ୍କ ତରଫରୁ ଜୁଲାଇ 10ରେ ଦାଖଲ ସତ୍ୟପାଠ ସମ୍ପର୍କରେ ଦର୍ଶାଯାଇଥିଲା। 2018ରେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଚାବି ହଜିବା ପ୍ରସଙ୍ଗକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ସରକାର ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ରଘୁବୀର ଦାସଙ୍କୁ କମିଶନଙ୍କୁ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ପ୍ରଦାନ କରିଥିଲେ। 2018 ଜୁନ୍ 8ରେ ଗୃହ ବିଭାଗ ପକ୍ଷରୁ ତଦନ୍ତର ଟର୍ମସ୍ ଅଫ୍ ରେଫରେନ୍ସ ପ୍ରକାଶ ପାଇଥିଲା। ତଦନ୍ତ ପରେ କମିଶନ 2018 ନଭେମ୍ବର 29ରେ ସରକାରଙ୍କୁ ପୂର୍ଣ୍ଣାଙ୍ଗ ରିପୋର୍ଟ ପ୍ରଦାନ କରିଥିଲେ। ଏହି ରିପୋର୍ଟରେ ରତ୍ନଭଣ୍ଡାର ଚାବି ହଜିବା ରହସ୍ୟ ରହିଛି, କିନ୍ତୁ ସରକାର ଏହି ରିପୋର୍ଟକୁ ବିଧାନସଭାରେ ଉପସ୍ଥାପନ କରୁନାହାନ୍ତି। ରିପୋର୍ଟକୁ ସାର୍ବଜନୀନ ମଧ୍ୟ କରାଯାଉନାହିଁ। ଅଧିକ ସୂଚନା ପାଇଁ ଜୋନାଲ ହେଡ୍ ବିଭୂତି ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବିଭୂତି, ଏ କମିଶନ ତଦନ୍ତ ପରେ 2018 ନଭେମ୍ବର 29ରେ ସରକାରଙ୍କୁ ପୂର୍ଣ୍ଣାଙ୍ଗ ରିପୋର୍ଟ ଦେଇ ପ୍ରଦାନ କରିଥିଲେ, କିନ୍ତୁ ବିଧାନସଭାରେ ଏହା ଉପସ୍ଥାପିତ ହେଉନାହିଁ, ସାର୍ବଜନୀନ ମଧ୍ୟ ହେଉନାହିଁ ଏବଂ ଏ ସଂକ୍ରାନ୍ତ ଆଗତ ମାମଲାର ଗତକାଲି ଶୁଣାଣି ହୋଇଛି, ଆସନ୍ତା 12କୁ ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରାଯାଇଛି। ତେଣୁ ଇଏ ପ୍ରଶ୍ନ ରହୁଛି ଯେ ରତ୍ନଭଣ୍ଡାର ଚାବି ହଜିବା ନେଇ ଆୟୋଗଙ୍କ ରିପୋର୍ଟ ବିଧାନସଭାରେ ଆଗତ ହେବ କି? ବିଭୂତି।
ସୁନିତା, ଆସନ୍ତାକାଲିଠାରୁ ଯେତେବେଳେ ବିଧାନସଭା ଆରମ୍ଭ ହେଉଛି ଏବଂ ତେଣୁ ପ୍ରଶ୍ନ ଉଠୁଛି, ଏଥର ବିଧାନସଭାରେ ଏ ତଦନ୍ତ ରିପୋର୍ଟ ଉପସ୍ଥାପିତ ହେବ କି? ଏବଂ ଯେତେବେଳେ ଚାବି ହଜିବା ପ୍ରସଙ୍ଗ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ନିକଟରେ ବିଚାରାଧୀନ ରହିଛି ଏବଂ ଏ ମାମଲା ଯଦି ଆପଣ ଦେଖିବେ, 2018ରେ ଏକ ଚର୍ଚ୍ଚିତ ଘଟଣା ଏବଂ ଚାବି କିଭଳି ହଜିଲା ତାକୁ ନେଇକି ଯେତେବେଳେ ସାରା ରାଜ୍ୟରେ ତୁମ୍ବି ତୋଫାନ ହେଇଥିଲା, ତାପରେ ଜଷ୍ଟିସ ରଘୁବୀର ଦାସଙ୍କୁ ତଦନ୍ତ କରିବା ପାଇଁ ତତ୍କାଳୀନ ସରକାର କମିଶନ ଗଠନ କରିଥିଲେ ଏବଂ ଟର୍ମ ଅଫ ରେଫରେନ୍ସ ମଧ୍ୟ ଦେଇଥିଲେ। ଏବଂ ଯଦି ଆପଣ ଦେଖିବେ, କମିଶନ ଅଫ ଇନକ୍ୱାରି ଆକ୍ଟ 1952 ଅନୁଯାୟୀ ତାର ଧାରା 3 ସବସେକ୍ସନ 4 ଅନୁସାରେ ସରକାର ଯେତେବେଳେ ଏଇ କୌଣସି କମିଶନ ଗଠନ କରିବେ, ତାକୁ ରିପୋର୍ଟକୁ ବିଧାନସଭାରେ ଉପସ୍ଥାପିତ କରିବେ ବା ସାର୍ବଜନୀନ କରିବେ। ଏବଂ ତା ନିୟମ ରହିଛି ଯେ ତା ପୂର୍ବରୁ କ୍ୟାବିନେଟରେ ଉପସ୍ଥାପିତ ହବ ଏ ରିପୋର୍ଟଟି, ତଦନ୍ତ ରିପୋର୍ଟ, ତଦନ୍ତ କମିଶନଙ୍କ ରିପୋର୍ଟ। କିନ୍ତୁ ଏପର୍ଯ୍ୟନ୍ତ କ୍ୟାବିନେଟରେ ଉପସ୍ଥାପିତ ହେଇନାହିଁ। ଏବଂ ଗତ ଜୁଲାଇ 10ରେ ଯୋଉ ସତ୍ୟପାଠ ଦାଖଲ କରିଥିଲେ ଓଡ଼ିଶା ହାଇକୋର୍ଟରେ, ସେତେବେଳେ ସରକାର କହିଥିଲେ ଯେ ଆମେ କ୍ୟାବିନେଟରେ ଉପସ୍ଥାପିତ କରିବାକୁ ଯାଉଛୁ। ତେଣୁ କ୍ୟାବିନେଟରେ ଉପସ୍ଥାପିତ ହେଲା ପରେ ହିଁ ଇଏ ବିଧାନସଭାରେ ଉପସ୍ଥାପିତ ହେବ। ଏବଂ ଅନ୍ୟପଟରେ ଯଦି ଆପଣ ଦେଖିବେ, ଆସନ୍ତା 12 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ତେଣୁ ମାମଲାରେ ଶୁଣାଣିରେ ରାଜ୍ୟ ସରକାର ୟା ଭିତରେ ଆଉ କିଛି ସତ୍ୟପାଠ ଦାଖଲ କରିବେ କି ତଦନ୍ତ କମିଶନଙ୍କ ରିପୋର୍ଟକୁ କ୍ୟାବିନେଟରେ ଉପସ୍ଥାପିତ କରି ଆକୁ ନେଇକି ବିଧାନସଭାରେ ଉପସ୍ଥାପିତ କରିବେ, ସେ ସମ୍ପର୍କରେ ଆଉ ଏକ ସତ୍ୟପାଠ ଦାଖଲ କରିବେ, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ଏ ନେଇକି କୌଣସି ନୂଆ ସତ୍ୟପାଠ ଓଡ଼ିଶା ହାଇକୋର୍ଟରେ ଦାଖଲ କରିନାହାନ୍ତି ରାଜ୍ୟ ସରକାର। ଶେଷ ଥର ପାଇଁ ଜୁଲାଇ 10ରେ ଏ ସତ୍ୟପାଠ ଦେଇଥିଲେ ଏବଂ ସେ ସତ୍ୟପାଠ ଯାହା ଦର୍ଶାଇଥିଲେ ଯେ ଆମେ ଆକୁ ବିଧାନସଭାରେ ଉପସ୍ଥାପିତ କରିବା ପୂର୍ବରୁ ବା ଆମେ କ୍ୟାବିନେଟରେ ଉପସ୍ଥାପିତ କରିବାକୁ ଯାଉଛୁ। ସୁନିତା।
ଧନ୍ୟବାଦ ବିଭୂତି ସୂଚନା ପାଇଁ। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।